ପ୍ରଶ୍ନ ନମ୍ବର 1, ଗଙ୍ଗା ନଦୀ କେଉଁଠାରୁ ଉତ୍ସର୍ଗ ହୁଏ? ଏ ଯମୁନୋତ୍ରୀ, ବି ଗଙ୍ଗୋତ୍ରୀ ହିମାଦ୍ରି, ସି କେଦାରନାଥ, ଡି ଅମରନାଥ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗଙ୍ଗୋତ୍ରୀ ହିମାଦ୍ରି। ପ୍ରଶ୍ନ ନମ୍ବର 2, ଭାରତର ସବୁଠାରୁ ଦୀର୍ଘ ନଦୀ କ'ଣ? ଭାରତର ସବୁଠାରୁ ଦୀର୍ଘ ନଦୀ କ'ଣ? Option A Brahmaputra, option B Godavari, option C Ganga, option D Krishna. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗଙ୍ଗା। ପ୍ରଶ୍ନ ନମ୍ବର 3, ବ୍ରହ୍ମପୁତ୍ର କେଉଁ ଦେଶରୁ ଭାରତକୁ ପ୍ରବେଶ କରେ? ବ୍ରହ୍ମପୁତ୍ର କେଉଁ ଦେଶରୁ ଭାରତକୁ ପ୍ରବେଶ କରେ? Option A Nepal, option B Bhutan, option C ଚୀନ, ଅପସନ୍ ଡି ମ୍ୟାନମାର। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଚୀନ। ପ୍ରଶ୍ନ ନମ୍ବର 4, ଗୋଦାବରୀ ନଦୀକୁ କ'ଣ ବୋଲାଯାଏ? ଗୋଦାବରୀ ନଦୀକୁ କ'ଣ ବୋଲାଯାଏ? ଅପସନ୍ ଏ ଦକ୍ଷିଣ ଗଙ୍ଗା, ଅପସନ୍ ବି ପୂର୍ବ ଗଙ୍ଗା, ଅପସନ୍ ସି ଛୋଟ ଗଙ୍ଗା, ଅପସନ୍ ଡି ନୀଳ ନଦୀ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଦକ୍ଷିଣ ଗଙ୍ଗା। ପ୍ରଶ୍ନ ନମ୍ବର 5, ଯମୁନା କେଉଁ ନଦୀର ଉପନଦୀ? ଯମୁନା କେଉଁ ନଦୀର ଉପନଦୀ? Option A Narmada, option B Ganga, option C Brahmaputra, option D Krishna. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଗଙ୍ଗା। ପ୍ରଶ୍ନ ନମ୍ବର 6, ନର୍ମଦା କେଉଁ ସାଗରରେ ପତିତ ହୁଏ? ନର୍ମଦା କେଉଁ ସାଗରରେ ପତିତ ହୁଏ? ଅପସନ୍ ଏ ବଙ୍ଗୋପସାଗର, ଅପସନ୍ ବି ଆରବ ସାଗର, ଅପସନ୍ ସି ଭାରତ ସାଗର, ଅପସନ୍ ଡି ଲାକ୍ଷାଦ୍ୱୀପ ସାଗର। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ବଙ୍ଗୋପସାଗର, ସରି, ବି ଆରବ ସାଗର। ପ୍ରଶ୍ନ ନମ୍ବର 7, କାବେରୀ କେଉଁ ସାଗରରେ ପତିତ ହୁଏ? କାବେରୀ କେଉଁ ସାଗରରେ ପତିତ ହୁଏ? ଅପସନ୍ ଏ ଆରବ ସାଗର, ଅପସନ୍ ବି ବଙ୍ଗୋପସାଗର, ଅପସନ୍ ସି ଲାକ୍ଷାଦ୍ୱୀପ ସାଗର, ଅପସନ୍ ଡି ଆଣ୍ଡାମାନ ସାଗର। ଏହାର ସଠିକ୍ ଉତ୍ତର ହେଲା ବଙ୍ଗୋପସାଗର, ଅପସନ୍ ବି ବଙ୍ଗୋପସାଗର। ପ୍ରଶ୍ନ ନମ୍ବର 8, ହୀରାକୁଦ ବନ୍ଧ କେଉଁ ନଦୀ ଉପରେ ଅବସ୍ଥିତ? ହୀରାକୁଦ ନଦୀବନ୍ଧ କେଉଁ ନଦୀ ଉପରେ ଅବସ୍ଥିତ? Option A Mahanadi, option B Godavari, option C Krishna, option D Tapti. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ମହାନଦୀ।
ପ୍ରଶ୍ନ ନମ୍ବର 9, ଭାକ୍ରାନଙ୍ଗଲ ଡ୍ୟାମ୍ କେଉଁ ନଦୀ ଉପରେ ଅବସ୍ଥିତ? ଭାକ୍ରାନଙ୍ଗଲ ଡ୍ୟାମ୍ କେଉଁ ନଦୀ ଉପରେ ଅବସ୍ଥିତ? Option A Beas, option B Sutlej, option C Ravi, option D Chenab. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ସତଲୁଜ। ପ୍ରଶ୍ନ ନମ୍ବର 10, ତେହେରି ଡ୍ୟାମ୍ କେଉଁ ନଦୀ ଉପରେ ଅବସ୍ଥିତ? ତେହେରି ଡ୍ୟାମ୍ କେଉଁ ନଦୀ ଉପରେ ଅବସ୍ଥିତ? Option A Alaknanda, option B Bhagirathi, option C Yamuna, option D Ganga. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଭାଗୀରଥି। ପ୍ରଶ୍ନ ନମ୍ବର 11, ସର୍ଦ୍ଦାର ସରୋବର ବନ୍ଧ କେଉଁ ନଦୀ ଉପରେ ଅବସ୍ଥିତ? ସର୍ଦ୍ଦାର ସରୋବର ବନ୍ଧ କେଉଁ ନଦୀ ଉପରେ ଅବସ୍ଥିତ? Option A Tapti, option B Narmada, option C Mahanadi, option D Godavari. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ନର୍ମଦା। ପ୍ରଶ୍ନ ନମ୍ବର 12। ପ୍ରଶ୍ନ ନମ୍ବର 12, ଗଙ୍ଗା କେଉଁ ସାଗରରେ ପରିଚିତ ହୁଏ? ଗଙ୍ଗା କେଉଁ ସାଗରରେ ପତିତ ହୁଏ? Option A Arab Sagar, option B ବଙ୍ଗୋପସାଗର, ଅପସନ୍ ସି ଭାରତ ସାଗର, ଅପସନ୍ ଡି ଆଣ୍ଡାମାନ ସାଗର। ଏହାର ସଠିକ୍ ଉତ୍ତର ହେଲା ଆରବ ସାଗର, ଅପସନ୍ ଏ ଆରବ ସାଗର। ପ୍ରଶ୍ନ ନମ୍ବର 13, ଚମ୍ବଲ କେଉଁ ନଦୀର ଉପନଦୀ? ଚମ୍ବଲ କେଉଁ ନଦୀର ଉପନଦୀ? Option A Yamuna, option B Ganga, option C Narmada, option D Tapti. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଯମୁନା। ପ୍ରଶ୍ନ ନମ୍ବର 14, କୋଶି ନଦୀକୁ କ'ଣ ବୋଲାଯାଏ? କୋଶି ନଦୀକୁ କ'ଣ ବୋଲାଯାଏ? ଅପସନ୍ ଏ ଆସାମର ଶୋକ, ଅପସନ୍ ବି ବିହାରର ଶୋକ, ଅପସନ୍ ସି ବଙ୍ଗଳାର ଶୋକ, ଅପସନ୍ ଡି ଓଡ଼ିଶାର ଶୋକ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ବିହାରର ଶୋକ। ପ୍ରଶ୍ନ ନମ୍ବର 15, ତୁଙ୍ଗଭଦ୍ରା କେଉଁ ନଦୀର ଉପନଦୀ? ତୁଙ୍ଗଭଦ୍ରା କେଉଁ ନଦୀର ଉପନଦୀ? Option A Godavari, option B Krishna, option C Kaveri, option D Narmada. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି କୃଷ୍ଣା। ପ୍ରଶ୍ନ ନମ୍ବର 16, ତାପ୍ତି କେଉଁ ସାଗରରେ ପତିତ ହୁଏ? ତାପ୍ତି କେଉଁ ସାଗରରେ ପତିତ ହୁଏ? ଅପସନ୍ ଏ ଆରବ ସାଗର, ଅପସନ୍ ବି ବଙ୍ଗୋପସାଗର, ଅପସନ୍ ସି ଭାରତ ସାଗର, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଆରବ ସାଗର। ପ୍ରଶ୍ନ ନମ୍ବର 17, ଇଣ୍ଡସ୍ ନଦୀ କେଉଁଠାରୁ ଉତ୍ସର୍ଗ ହୁଏ? ଇଣ୍ଡସ୍ ନଦୀ କେଉଁଠାରୁ ଉତ୍ସର୍ଗ ହୁଏ? Option A Himalaya, option B Nepal, option C Tibet, option D Bhutan. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ତିବ୍ଦତ। ପ୍ରଶ୍ନ ନମ୍ବର 18, ମହାନଦୀ କେଉଁ ସାଗରରେ ପତିତ ହୁଏ? ମହାନଦୀ କେଉଁ ସାଗରରେ ପତିତ ହୁଏ? Option A Arab Sagar, option B ବଙ୍ଗୋପସାଗର, ଅପସନ୍ ସି ଭାରତ ସାଗର, ଅପସନ୍ ଡି ଆଣ୍ଡାମାନ ସାଗର। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ବଙ୍ଗୋପସାଗର। ପ୍ରଶ୍ନ ନମ୍ବର 19, ଦାମୋଦରକୁ କ'ଣ କୁହାଯାଏ? ଦାମୋଦରକୁ କ'ଣ କୁହାଯାଏ? ଅପସନ୍ ଏ ବିହାରର ଶୋକ, ଅପସନ୍ ବି ବଙ୍ଗଳାର ଶୋକ, ଅପସନ୍ ସି ଆସାମର ଶୋକ, ଅପସନ୍ ଡି ଓଡ଼ିଶାର ଶୋକ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ବଙ୍ଗଳାର ଶୋକ। ପ୍ରଶ୍ନ ନମ୍ବର 20, ଭାରତର ସବୁଠାରୁ ଲମ୍ବା ବନ୍ଧ କ'ଣ? ଭାରତର ସବୁଠାରୁ ଲମ୍ବା ବନ୍ଧ କ'ଣ? Option A Hirakud, option B Tehri, option C Bhakra, option D Sardar Sarovar. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ହୀରାକୁଦ। ପ୍ରଶ୍ନ ନମ୍ବର 21, ନାଗାର୍ଜୁନ ସାଗର ବନ୍ଧ କେଉଁ ନଦୀ ଉପରେ? ନାଗାର୍ଜୁନ ସାଗର ବନ୍ଧ କେଉଁ ନଦୀ ଉପରେ? Option A Godavari, option B Krishna, option C Narmada, option D Tapti. ଏହାର ସଠିକ୍ ଉତ୍ତର ହେଲା option B Krishna. Question number 22, Farakka barrage କେଉଁ ନଦୀ ଉପରେ? ଫରକ୍କା ବରାଜ କେଉଁ ନଦୀ ଉପରେ? Option A Ganga, option B Brahmaputra, option C Damodar, option D Kosi. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଗଙ୍ଗା ନଦୀ। କ୍ୱେଶ୍ଚିନ୍ ନମ୍ବର 23, ସତଲୁଜ କେଉଁ ନଦୀ ପ୍ରଣାଳୀର ଅଂଶ? ସତଲୁଜ କେଉଁ ନଦୀ ପ୍ରଣାଳୀର ଅଂଶ? Option A Indus, option B Ganga, option C Brahmaputra, option D Narmada. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଇଣ୍ଡସ୍। ପ୍ରଶ୍ନ ନମ୍ବର 24, ବିଆସ କେଉଁ ନଦୀ ପ୍ରଣାଳୀର ଅଂଶ? ବିଆସ କେଉଁ ନଦୀ ପ୍ରଣାଳୀର ଅଂଶ? Option A Indus, option B Ganga, option C Godavari, option D Krishna. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଇଣ୍ଡସ୍। ପ୍ରଶ୍ନ ନମ୍ବର 25, ରାବି କେଉଁ ନଦୀ ପ୍ରଣାଳୀର ଅଂଶ? ରାବି କେଉଁ ନଦୀ ପ୍ରଣାଳୀର ଅଂଶ? Option A Indus, option B Ganga, option C Narmada, option D Mahanadi. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଇଣ୍ଡସ୍। ପ୍ରଶ୍ନ ନମ୍ବର 26, ଭାଗୀରଥୀ ଓ ଅଳକାନନ୍ଦା କେଉଁଠାରେ ମିଳି ଗଙ୍ଗା ନାମ ଧାରଣ କରେ? ଭାଗୀରଥୀ ଓ ଅଳକାନନ୍ଦା କେଉଁଠାରେ ମିଳି ଗଙ୍ଗା ନାମ ଧାରଣ କରେ? Option A Haridwar, option B Devprayag, option C Rishikesh, option D Kanpur. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଦେବପ୍ରୟାଗ। ପ୍ରଶ୍ନ ନମ୍ବର 27, ସତଲୁଜ କେଉଁ ଦେଶରୁ ଭାରତକୁ ପ୍ରବେଶ କରେ? ସତଲୁଜ କେଉଁ ଦେଶରୁ ଭାରତକୁ ପ୍ରବେଶ କରେ? Option A Nepal, option B Bhutan, option C ଚୀନ ତିବ୍ଦତ, ଅପସନ୍ ଡି ବାଂଲାଦେଶ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଚୀନ ତିବ୍ଦତ। ପ୍ରଶ୍ନ ନମ୍ବର 28, ଘାଗରା କେଉଁ ନଦୀର ଉପନଦୀ? ଘାଗରା କେଉଁ ନଦୀର ଉପନଦୀ? Option A Brahmaputra, option B Ganga, option C Narmada, option D Godavari. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଗଙ୍ଗା। ପ୍ରଶ୍ନ ନମ୍ବର 29, ଗୋମତୀ କେଉଁ ନଦୀର ଉପନଦୀ? ଗୋମତୀ କେଉଁ ନଦୀର ଉପନଦୀ? Option A Ganga, option B Yamuna, option C Brahmaputra, option D Mahanadi. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଗଙ୍ଗା ନଦୀ। ପ୍ରଶ୍ନ ନମ୍ବର 30, ଭାରତର ସବୁଠାରୁ ବଡ଼ ନଦୀ ବେସିନ୍ କ'ଣ? ଭାରତର ସବୁଠାରୁ ବଡ଼ ନଦୀ ବେସିନ୍ କ'ଣ? Option A Ganga basin, option B Godavari basin, option C Krishna basin, option D Narmada basin. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଗଙ୍ଗା ବେସିନ୍। ପ୍ରଶ୍ନ ନମ୍ବର 31, ପ୍ରଶ୍ନ ନମ୍ବର 31, ସାବରମତୀ କେଉଁ ସାଗରରେ ପତିତ ହୁଏ? ସାବରମତୀ କେଉଁ ସାଗରରେ ପତିତ ହୁଏ? Option A Arab Sagar, option B ବଙ୍ଗୋପସାଗର, ଅପସନ୍ ସି ଭାରତ ସାଗର, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି କୌଣସିଟି ନୁହେଁ। ପ୍ରଶ୍ନ ନମ୍ବର 32, ପେନାର ନଦୀ କେଉଁ ସାଗରରେ ପତିତ ହୁଏ? ପେନାର ନଦୀ କେଉଁ ସାଗରରେ ପତିତ ହୁଏ? Option A Arab Sagar, option B ବଙ୍ଗୋପସାଗର, ଅପସନ୍ ସି ଲାକ୍ଷାଦ୍ୱୀପ ସାଗର, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ବଙ୍ଗୋପସାଗର। ପ୍ରଶ୍ନ ନମ୍ବର 33, ଲୁଣି ନଦୀ କେଉଁ ସାଗରରେ ପତିତ ହୁଏ? ଲୁଣି ନଦୀ କେଉଁ ସାଗରରେ ପତିତ ହୁଏ? Option A Arab Sagar, option B ବଙ୍ଗୋପସାଗର, ଅପସନ୍ ସି ଭାରତ ସାଗର, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି କୌଣସି ନୁହେଁ। ପ୍ରଶ୍ନ ନମ୍ବର 34, ହୀରାକୁଦ ଡ୍ୟାମ୍ କେଉଁ ରାଜ୍ୟରେ ଅବସ୍ଥିତ? ହୀରାକୁଦ ଡ୍ୟାମ୍ କେଉଁ ରାଜ୍ୟରେ ଅବସ୍ଥିତ? Option A Chhattisgarh, option B Odisha, option C Jharkhand, option D Paschimbanga. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଓଡ଼ିଶା। ପ୍ରଶ୍ନ ନମ୍ବର 35, ସର୍ଦ୍ଦାର ସରୋବର ଡ୍ୟାମ୍ କେଉଁ ରାଜ୍ୟରେ ଅବସ୍ଥିତ? ସର୍ଦ୍ଦାର ସରୋବର ଡ୍ୟାମ୍ କେଉଁ ରାଜ୍ୟରେ ଅବସ୍ଥିତ? Option A Andhra Pradesh, option B Maharashtra, option C Gujarat, option D Rajasthan. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଗୁଜୁରାଟ। ପ୍ରଶ୍ନ ନମ୍ବର 36, ନାଗାର୍ଜୁନ ସାଗର ଡ୍ୟାମ୍ କେଉଁ ନଦୀ ଉପରେ ଅବସ୍ଥିତ? ନାଗାର୍ଜୁନ ସାଗର ଡ୍ୟାମ୍ କେଉଁ ନଦୀ ଉପରେ ଅବସ୍ଥିତ? Option A Godavari, option B Krishna, option C Narmada, option D Tapti. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି କୃଷ୍ଣା। ପ୍ରଶ୍ନ ନମ୍ବର 37, ପ୍ରଶ୍ନ ନମ୍ବର 37, ଟିହାରି ଡ୍ୟାମ୍, ଟିହାରି ବନ୍ଧ କେଉଁ ରାଜ୍ୟରେ ଅବସ୍ଥିତ? ଟିହାରି ବନ୍ଧ କେଉଁ ରାଜ୍ୟରେ ଅବସ୍ଥିତ? Option A Himachal Pradesh, option B Uttarakhand, option C Sikkim, option D Himachal Pradesh. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଉତ୍ତରାଖଣ୍ଡ। ପ୍ରଶ୍ନ ନମ୍ବର 38, ଭାକ୍ରାନଙ୍ଗଲ ଡ୍ୟାମ୍ କେଉଁ ଦୁଇଟି ରାଜ୍ୟକୁ ଜଳ ଯୋଗାଣ କରେ? ଭାକ୍ରାନଙ୍ଗଲ ଡ୍ୟାମ୍ କେଉଁ ଦୁଇଟି ରାଜ୍ୟକୁ ଜଳ ଯୋଗାଣ କରେ? Option A Punjab Haryana, option B Bihar O Jharkhand, option C Gujarat O Rajasthan, option D Odisha ଓ ଛତିଶଗଡ଼। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଗୁଜୁରାଟ ଓ ରାଜସ୍ଥାନ। 38 ନମ୍ବର ପ୍ରଶ୍ନର ଉତ୍ତର ଟିକେ ଭୁଲ ଥିଲା। ଏହାର ସଠିକ୍ ଉତ୍ତର ହେଲା ପଞ୍ଜାବ ଓ ହରିୟାଣା। ପଞ୍ଜାବ, ହରିୟାଣା। ପ୍ରଶ୍ନ ନମ୍ବର 39, କ୍ରିଷ୍ଣା କେଉଁ ପର୍ବତରୁ ଉତ୍ସର୍ଗ ହୁଏ? କ୍ରିଷ୍ଣା କେଉଁ ପର୍ବତରୁ ଉତ୍ସର୍ଗ ହୁଏ? Option A Himalaya, option B Paschimghat, option C Purvaghat, option D Aravalli. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ପଶ୍ଚିମଘାଟ। ପ୍ରଶ୍ନ ନମ୍ବର 40, ଗୋଦାବରୀ ନଦୀ କେଉଁ ପର୍ବତରୁ ଉତ୍ସର୍ଗ? ଗୋଦାବରୀ ନଦୀ କେଉଁ ପର୍ବତରୁ ଉତ୍ସର୍ଗ? Option A Himalaya, option B Paschimbhata, option C Aravalli, option D Vindhya. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ପଶ୍ଚିମଘାଟ। ପ୍ରଶ୍ନ ନମ୍ବର 41, ମହାନଦୀ କେଉଁ ରାଜ୍ୟରୁ ଉତ୍ସର୍ଗ ହୁଏ? ମହାନଦୀ କେଉଁ ରାଜ୍ୟରୁ ଉତ୍ସର୍ଗ ହୁଏ? Option A Odisha, option B Chhattisgarh, option C Jharkhand, option D Bihar. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଛତିଶଗଡ଼। ପ୍ରଶ୍ନ ନମ୍ବର 42, ବ୍ରହ୍ମପୁତ୍ର ଭାରତର କେଉଁ ରାଜ୍ୟରେ ଡିହାଙ୍ଗ ନାମରେ ପରିଚିତ? ବ୍ରହ୍ମପୁତ୍ର ଭାରତର କେଉଁ ରାଜ୍ୟରେ ଡିହାଙ୍ଗ ନାମରେ ପରିଚିତ? Option A Assam, option B Meghalaya, option C Arunachal Pradesh, option D Manipur. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଅରୁଣାଚଳ ପ୍ରଦେଶ। ପ୍ରଶ୍ନ ନମ୍ବର 43, ଭାରତର ସବୁଠାରୁ ବଡ଼ ଡେଲ୍ଟା କ'ଣ? ଭାରତର ସବୁଠାରୁ ବଡ଼ ଡେଲ୍ଟା କ'ଣ? Option A Godavari delta, option B Krishna delta, option C Ganga Brahmaputra delta, option D Mahanadi delta. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଗଙ୍ଗା ବ୍ରହ୍ମପୁତ୍ର ଡେଲ୍ଟା। ପ୍ରଶ୍ନ ନମ୍ବର 44, ନର୍ମଦା ନଦୀ କେଉଁ ସ୍ଥାନରୁ ଉତ୍ସର୍ଗ ହୁଏ? ନର୍ମଦା ନଦୀ କେଉଁ ସ୍ଥାନରୁ ଉତ୍ସର୍ଗ ହୁଏ? Option A Amarkantak, option B Mount Abu, option C Gangotri, option D Nagatika. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଅମରକଣ୍ଟକ। ପ୍ରଶ୍ନ ନମ୍ବର 45, କାବେରୀ ଜଳ ବିବାଦ କେଉଁ ଦୁଇଟି ରାଜ୍ୟ ମଧ୍ୟରେ? କାବେରୀ ଜଳ ବିବାଦ କେଉଁ ଦୁଇଟି ରାଜ୍ୟ ମଧ୍ୟରେ? ଅପସନ୍ ଏ କର୍ଣ୍ଣାଟକ ଓ ତାମିଲନାଡ଼ୁ, ଅପସନ୍ ବି କେରଳ ଓ ତାମିଲନାଡ଼ୁ, ଅପସନ୍ ସି ଆନ୍ଧ୍ରପ୍ରଦେଶ ଓ କର୍ଣ୍ଣାଟକ, ଅପସନ୍ ଡି ମହାରାଷ୍ଟ୍ର ଓ କର୍ଣ୍ଣାଟକ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ କର୍ଣ୍ଣାଟକ ଓ ତାମିଲନାଡ଼ୁ। ପ୍ରଶ୍ନ ନମ୍ବର 46, ଦାମୋଦର ନଦୀ କେଉଁ ରାଜ୍ୟରୁ ଉତ୍ସର୍ଗ ହୁଏ? ଦାମୋଦର ନଦୀ କେଉଁ ରାଜ୍ୟରୁ ଉତ୍ସର୍ଗ ହୁଏ? Option A Bihar, option B Jharkhand, option C Odisha, option D Paschimbanga. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଝାଡ଼ଖଣ୍ଡ। ପ୍ରଶ୍ନ ନମ୍ବର 47, ଚେନାବ କେଉଁ ନଦୀ ପ୍ରଣାଳୀର ଅଂଶ? ଚେନାବ କେଉଁ ନଦୀ ପ୍ରଣାଳୀର ଅଂଶ? Option A Ganga, option B Indus, option C Narmada, option D Godavari. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଇଣ୍ଡସ୍।
ପ୍ରଶ୍ନ ନମ୍ବର 48, ବିଆସ ନଦୀ କେଉଁ ରାଜ୍ୟରୁ ଉତ୍ସର୍ଗ ହୁଏ? ବିଆସ ନଦୀ କେଉଁ ରାଜ୍ୟରୁ ଉତ୍ସର୍ଗ ହୁଏ? Option A Himachal, option B Punjab, option C Haryana, option D Rajasthan. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ହିମାଚଳ ପ୍ରଦେଶ। ପ୍ରଶ୍ନ ନମ୍ବର 49, ଘାଗରା ନଦୀ କେଉଁ ଦେଶରୁ ଭାରତକୁ ପ୍ରବେଶ କରେ? ଘାଗରା ନଦୀ କେଉଁ ଦେଶରୁ ଭାରତକୁ ପ୍ରବେଶ କରେ? Option A Nepal, option B Bhutan, option C ଚୀନ, ଅପସନ୍ ଡି ମିଆଁମାର। ଏହାର ସଠିକ୍ ଉତ୍ତର ହେଲା option B Bhutan. Sorry, option A Nepal. ପ୍ରଶ୍ନ ନମ୍ବର 50, ହୀରାକୁଦ ବନ୍ଧ କେଉଁ ନଦୀ ଉପରେ ଅବସ୍ଥିତ? ହୀରାକୁଦ ବନ୍ଧ କେଉଁ ନଦୀ ଉପରେ ଅବସ୍ଥିତ? Option A Brahmaputra, option B Mahanadi, option C Godavari, option D Krishna. Option D Krishna. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ମହାନଦୀ।